ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିବା ବେଳେ ତଦନ୍ତକୁ ଜୋରଦାର କରିଛି। ଆଜି କଟକରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସଙ୍କ ବାସଭବନରେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଅରୁଣ ବୋଥ୍ରା ପହଞ୍ଚି ଆଲୋଚନା କରିଛନ୍ତି। ନବଙ୍କୁ ହତ୍ୟା ଘଟଣାରେ ତଦନ୍ତର ତଦାରଖ କରୁଛନ୍ତି ଜଷ୍ଟିସ ଜେପି ଦାସ। ତେବେ ଅରୁଣ ବୋଥ୍ରା ଜଷ୍ଟିସଙ୍କୁ ଭେଟି ତଦନ୍ତର ଅଗ୍ରଗତି ବିଷୟରେ ଅବଗତ କରାଇଛନ୍ତି। ତଦନ୍ତର ବିଭିନ୍ନ ଦିଗ ଓ ଅନ୍ୟାନ୍ୟ ବିଷୟରେ ଜଷ୍ଟିସ ଜେପି ଦାସ ଗାଇଡ୍ କରିବା ନେଇ ସୂଚନା ରହିଥିବା ବେଳେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଅରୁଣ ବୋଥ୍ରା କେତେ ବାଟ ତଦନ୍ତ କରିଛନ୍ତି ଏବଂ ତଦନ୍ତର ଦିଗ ବିଷୟରେ ଜଣାଇଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିବା ପରେ ଜଷ୍ଟିସ ଜେପି ଦାସଙ୍କ ବାସଭବନରୁ ବାହାରିଲେ କ୍ରାଇମବ୍ରାଞ୍ଚ ଡିଜି ଅରୁଣ ବୋଥ୍ରା। କଟକ ସ୍ଥିତ ଜଷ୍ଟିସ ଜେପି ଦାସଙ୍କ ବାସଭବନରେ ପ୍ରାୟ ଏକ ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଏଡିଜି ଆଲୋଚନା କରିଛନ୍ତି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ଘଟଣାରେ ମନିଟରିଂ କରୁଛନ୍ତି ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସ। ଆଲୋଚନା ପରେ ଗଣମାଧ୍ୟମକୁ ଅରୁଣ ବୋଥ୍ରା କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଜଷ୍ଟିସ ଜେପି ଦାସ ପ୍ରତିକ୍ରିୟା ରଖିଛନ୍ତି।
ସୁପରଭାଇଜ କରିବାକୁ ଇନଭେଷ୍ଟିଗେସନ ମିଷ୍ଟର ADG Bothra ସାହେବ ଆସିଥିଲେ ଏବଂ ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର, ତାଙ୍କୁ କହିଲି ଯେ ଏସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି ତାପରେ।
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ ଯିବାର କିଛି?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ୍ କରିନି କେବେ ଯିବି, ବଟ୍ I ମଷ୍ଟ ଗୋ, ମୁଁ ଯିବି।
ଆଚ୍ଛା ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ସେ ଅବଗତି କଲେ, ଆପଣଙ୍କୁ ଯାହା ଜଣେଇଲେ, ତଦନ୍ତରେ ଆପଣ ସାଟିସ୍ଫାଏଡ୍, ଠିକ୍ ବାଟରେ ଚାଲିଛି ବୋଲି କହିପାରିବା?
ପୁରା ତ ମୁଁ ବର୍ତ୍ତମାନ ଜାଣିପାରିବି ନା, କାରଣ ମୋତେ କାଗଜପତ୍ର ଦେଖିବାର ଅଛି।
ତେବେ ମୋଟାମୋଟି ଉପରେ ଠିକ୍ ଢଙ୍ଗରେ।
ହଁ, ୟେସ୍।
ସାର୍, କିଛି ଦିଗ ଏମିତି ରହିଯାଇଛି ଯୋଉଠି ସେ ଇନକ୍ୱାରି କରିନାହାନ୍ତି?
ସେଇଟା ମୁଁ ତ କହିପାରିବି, I will not disclose.
Okay sir, thank you.
Sir, ମାନେ ଆମେ ଆଶା କରିବା ଯେ ନିହାତି ମୂଳରେ ପହଞ୍ଚି ପାରିବ କ୍ରାଇମ ବ୍ରାଞ୍ଚ।
ଅବଭିୟସଲି ଆମେ ତ ଏକ୍ସପେକ୍ଟ କରିବା ତ ସେଇଆ, ଦେଖିବା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡିମାଣ୍ଡ ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।